ଚିତ୍ତରଞ୍ଜନ, ବର୍ତ୍ତମାନ ଯେହେତୁ ଆଉ ଖୁବ୍ କମ୍ ସମୟ ରହିଲା ହାତରେ ମଧ୍ୟ ଏବଂ ପ୍ରଚାର ମଧ୍ୟ ବନ୍ଦ ହୋଇଯିବ, ତାପରେ ଲୋକଙ୍କ ଆସ୍ଥା ବା ଜନଗଣନା, ଭୋଟ ଗଣତି, ଭୋଟ ଦାନ ଏସବୁର ଚିତ୍ର ଆଗକୁ ଦେଖିବାକୁ ମିଳିବ। କିନ୍ତୁ ତା ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ ନେତା ଏବଂ କର୍ମୀଙ୍କର, ଆଜିର ମଇଦାନରେ ଚିତ୍ର କ'ଣ ଦେଖୁଛନ୍ତି?
ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛୁ ପ୍ରଚାର କୋଭଳି ଚାଲିଛି ଏବଂ ଷ୍ଟାର ପ୍ରଚାରକ ଭାବେ ଅଭିନେତା ଅରିନ୍ଦମ ଦାସ ମଇଦାନକୁ ଓହ୍ଲାଉଛନ୍ତି। ଅରିନ୍ଦମ ରାୟ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯଦି ଦେଖିବା ଯେଉଁଭଳି ଭାବେ ପ୍ରଚାର ଆପଣ ମଇଦାନକୁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି ପ୍ରଚାର? ପ୍ରଚାରରେ ସାମିଲ ହେଇଛନ୍ତି, ଆଶା ବି ଆପଣଙ୍କ ନାଁ ଥିଲା ଏବଂ ଚର୍ଚ୍ଚା ବି ଆପଣଙ୍କ ନାଁ ବି ରହିଥିଲା।
ଆପଣମାନେ ଦେଖୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଲୋକମାନେ ଏକତ୍ରିତ ହେଇଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, କେତେ ଉତ୍ସାହ ତାଙ୍କ ଭିତରେ ଅଛି ଆଗାମୀ ଇଲେକ୍ସନକୁ ନେଇକି। ଏବଂ ମୋତେ ଯାହା ଲାଗୁଛି ଏବଂ ଏଟା ରେକର୍ଡ ମାତ୍ରାରେ ଆଜି ବିଜୟ ହେବ ଆମର।
ପ୍ରଭାବ ରହିବ ଅଭିନେତାଙ୍କର ପ୍ରଭାବ ରହିବ।
ସାରା ଓଡ଼ିଶାରେ ପ୍ରଭାବ ନବୀନ ପଟ୍ଟନାୟକଙ୍କର ରହିଛି, ବିଜୁ ଜନତା ଦଳର ରହିଛି, ତେଣୁ ଏଇ ଇଲେକ୍ସନ ମଧ୍ୟ ସେୟା ହେବ।
ଯଦି ଦେଖିବେ ଯେଉଁଭଳି ଭାବେ ଆପଣ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ମାହୋଲ କେମିତି ଦେଖୁଛନ୍ତି?
ବିଭିନ୍ନ ସବୁ ଜାଗାରେ ରେସ୍ପନ୍ସ ବଢୁଛି। ବିଗତ ଦିନରେ ଯାହା ହେଇଥିଲା ଗଲତି ସେ ନ କରିବା ପାଇଁ ପ୍ରଣ କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା ପାଇଁ ଜନତା ଡିସାଇଡ୍ କରିସାରିଛନ୍ତି। Thank you.
ନିଶ୍ଚିତ ଭାବରେ ଆମେ ସ୍ୱରୂପ ଦାସଙ୍କ ସହିତ ଆଲୋଚନା କରିବା। କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ସ୍ୱରୂପ ଦାସ ପ୍ରାର୍ଥୀ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ତାଙ୍କରି ପାଇଁ ହିଁ ପ୍ରଚାର ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କେମିତି ପ୍ରଚାର ଚାଲିଛି। ଅରିନ୍ଦମ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି।
ଦେଖନ୍ତୁ, ପ୍ରଚାର ପ୍ରସାର ଆଜି ଶେଷ ପ୍ରାୟ ଶେଷ ହେଇ ଆସିଲାଣି। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଏ ଉତ୍ସାହ ଆପଣମାନେ ନିଜେ ଦେଖିପାରୁଥିବେ। ଏ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏ ସମର୍ଥନ ବିଜୁ ଜନତା ଦଳ ପାଇଁ।
ଅରିନ୍ଦମଙ୍କ ପ୍ରଚାର ଷ୍ଟାଇଲ ଦେଖନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବର୍ତ୍ତମାନ ଚାଲିଛି, ନୂଆ ଷ୍ଟାଇଲରେ ଇଏ ପ୍ରଚାର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ଉପନିର୍ବାଚନ ପାଇଁ ଇଏ ଭୋଟିଂ ପ୍ରଚାର। ଷ୍ଟାର ପ୍ରଚାରକ ଭାବେ ଅରିନ୍ଦମ ଆସିଛନ୍ତି, ହିରୋ, ଏବଂ ପ୍ରଚାର କରୁଛନ୍ତି ସ୍ୱରୂପ ଦାସଙ୍କ ପାଇଁ। ଏବଂ ମହିଳା ରାଲି ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଶତାଧିକ ମହିଳା ରାଲି ଯୋଗ ଦେଇଛନ୍ତି। ଏବଂ ଏଇ ଯେଉଁ 24 ନମ୍ବର ୱାର୍ଡ ରହିଛି, ଏ ୱାର୍ଡ ପରିକ୍ରମା ଚାଲିଛି ଏବଂ ଯେହେତୁ ହାତରେ ଆଉ ମାତ୍ର ଆସନ୍ତାକାଲି ଗୋଟିଏ ଦିନ, ତାପରେ ପ୍ରଚାର ଶେଷ ହେବ, ଏହାକୁ ଆଖି ଆଗରେ ରଖି ପୁରା ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ ହେଇଛି। ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି।
ନିହାତି ବର୍ତ୍ତମାନ ଯେହେତୁ ପ୍ରଚାର ମଇଦାନର ଚିତ୍ର ମଧ୍ୟ କହୁଛି, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ଚିତ୍ତରଞ୍ଜନ, ତେବେ ବର୍ତ୍ତମାନ ବିଜେଡିର ବର୍ତ୍ତମାନ ଯେଉଁଭଳି ଭାବରେ ଦଳୀୟ କର୍ମୀ, ନେତା ଏବଂ ସମର୍ଥକ ମଧ୍ୟ ଏକାଠି ହୋଇ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଏ ଚିତ୍ର କହୁଛି ଯେ ଉପନିର୍ବାଚନ ବାସ୍ତବରେ କେତେ ସରଗରମ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବାଲେଶ୍ୱର ଉପନିର୍ବାଚନର ଚିତ୍ର ଆମକୁ ଦେଖାଉଥିଲେ।